ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସୋ ଏଇ ଯେଉଁ ଭିଡ଼ିଓଟା ହେଉଛି ସବୁ ପେଡ୍ ବ୍ୟାଚ୍ ପିଲାଙ୍କ ପାଇଁ ଆମର। ତୁମେ ମାନେ +3 ଫାର୍ଷ୍ଟ ଇୟର୍ ପେଡ୍ ବ୍ୟାଚ୍ରେ ଜଏନ୍ ହେଇଛ କିମ୍ବା ସେକେଣ୍ଡ ଇୟର୍ ଯେଉଁ ଥାର୍ଡ଼ ସେମିଷ୍ଟର ବ୍ୟାଚ୍ରେ ଜଏନ୍ ହେଇଛ କିମ୍ବା ମାନେ ହେଉଛି ତୁମମାନଙ୍କର ଥାର୍ଡ଼ ଇୟର୍ ଯଦି ଫିଫ୍ଥ ସେମିଷ୍ଟର ବ୍ୟାଚ୍ରେ ଜଏନ୍ ହେଇଛ କିମ୍ବା CHSE 2024 ପାଇଁ ଯେଉଁ ବ୍ୟାଚ୍ ଅଛି ବା ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ବ୍ୟାଚ୍ ଅଛି CHSE ଏକ୍ଜାମ୍ର, ସେ ବ୍ୟାଚ୍ରେ ଜଏନ୍ ହେଇଛ କିମ୍ବା ତୁମେ GE ପେପରରେ ଜଏନ୍ ହେଇଛ କିମ୍ବା ଶିକ୍ଷା ବ୍ୟାଚ୍ରେ ଜଏନ୍ ହେଇଛ, each and every paid batch ପିଲାମାନଙ୍କ ପାଇଁ ନୋଟିସ୍ ଯେ ଆମର ନେକ୍ସଟ ମନ୍ଥରେ ତୁମମାନଙ୍କର ଯେଉଁ ଆପ୍ଲିକେସନ୍ର UIକୁ ଚେଞ୍ଜ କରାହେଉଛି। ତ ଆପ୍ଲିକେସନ୍କୁ ଆମର ଯେହେତୁ ଚେଞ୍ଜ କରିଦିଆହେବ, ତୁମମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଥିରେ ଏଇ ଯେଉଁ ପୁରୁଣା ଆପ୍ଲିକେସନ୍ରେ ତୁମେ କେବଳ ନମ୍ବର ଦେଇକି ଲଗ୍ଇନ୍ କରୁଥିଲ, କିନ୍ତୁ ସେଇ ଆପ୍ଲିକେସନ୍ରେ ତୁମମାନଙ୍କର ଇମେଲ୍ ଆଇଡ଼ିର ଦରକାର ହେବ। ତ କିନ୍ତୁ ଏ ଯେଉଁ ଆମର ଏବେ ଯଦି ଦେଖିବା, ତୁମମାନଙ୍କର ଇମେଲ୍ ID ଆମ ପାଖରେ ଆଭେଲେବୁଲ୍ ନାହିଁ, କାହିଁକିନା ଏଠି ମ୍ୟାଣ୍ଡେଟରୀ ନଥିଲା, ତ ସବୁ ପିଲା ଇମେଲ୍ ID ଦେଇନାହାନ୍ତି। ତ ସେଥିପାଇଁ ଆମେ କ'ଣ କରୁଛୁ, ଏଠି ତୁମମାନଙ୍କୁ ଆଉ ଆପ୍ଲିକେସନ୍ ଭିତରେ ଯାଇକି ଏଡ଼ିଟ୍ କରିକି ଇମେଲ୍ ID ଦେବା ଦରକାର ନାହିଁ। ସବୁ ପେଡ୍ ବ୍ୟାଚ୍ ପିଲାଙ୍କର ଯେଉଁ ଗ୍ରୁପ୍ ଗୁଡ଼ାକ ଅଛି, ରାଇଟ୍, ଆପ୍ଲିକେସନ୍ ଭିତରେ ତୁମେ ଯେଉଁ ବି ପେଡ୍ ବ୍ୟାଚ୍ରେ ଜଏନ୍ କରିଛ, ସେଇ ପେଡ୍ ବ୍ୟାଚ୍ ଭିତରେ ଯେଉଁ ଗ୍ରୁପ୍ଟା ଅଛି, ସେ ଗ୍ରୁପ୍ ଭିତରେ ଯାଇକି ତୁମେ ଦେଖିବ, ତୁମମାନଙ୍କୁ ଗୋଟେ ଦିଆହେଇଛି ଗୁଗୁଲ୍ ଫର୍ମର ଲିଙ୍କଟେ। ତ ତୁମେ ରେସ୍ପେକ୍ଟିଭ୍ ପିଲା ତୁମ ମାନେ ହେଉଛି ଗ୍ରୁପ୍ ଭିତରକୁ ଯିବ। ଆପ୍ଲିକେସନ୍ ଭିତରେ ଯେଉଁ ତୁମମାନଙ୍କର ପେଡ୍ ବ୍ୟାଚ୍ର ଗ୍ରୁପ୍ ଅଛି, ସେ ଭିତରକୁ ଯିବ, ସେ ଲିଙ୍କଟା ଦେଖିବ, ରିସେଣ୍ଟଲି ଦିଆହେଇଛି। ମୁଁ ସବୁ ପିଲାଙ୍କର ମେସେଜକୁ ଟର୍ନ ଅଫ୍ କରିଦେଇଛି, ତାକି କୌଣସି ବି ମାନେ ହେଉଛି ଡିଷ୍ଟର୍ବାନ୍ସ ହେବ ନାହିଁ। ତ ତୁମେ ଯିବ ଗୁଗୁଲ୍, ସେ ଯେଉଁ ଫର୍ମର ଲିଙ୍କଟାକୁ କ୍ଲିକ୍ କରିବ, ଅନ୍ କରିବ, ତୁମମାନଙ୍କର ଠିକ୍ ଠାକ୍ ନାଁ ଦେବ, ଇମେଲ୍ ID ଗୋଟେ ଦେବ, ଯେଉଁ ଇମେଲ୍ ଆଇଡ଼ିଟାକୁ ତୁମେ ୟୁଜ୍ କରିକି ଲଗ୍ଇନ୍ କରିବ ଯେଉଁ ଅପକମିଂ ଯେଉଁ ଆପ୍ଲିକେସନ୍ ଆସିବ। ଦେଖ ଭାଇ, ଆପ୍ଲିକେସନ୍ ତୁମକୁ ଏକ୍ସଟ୍ରା ଯାଇକି ଆଉ ଡାଉନଲୋଡ଼ କେଉଁଠି କରିବାର ନାହିଁ। ସେଇ ଆପ୍ଲିକେସନ୍ଟା ଯେଉଁ ଅଛି, ସେଇଟାରେ ଅପଡ଼େଟ୍ ଆସିବ, ବଟ୍ ଭିତରେ UI change ହେଇଯିବ, କିନ୍ତୁ ଇମେଲ୍ ID ଦରକାର ହେବ। ତ ତୁମେ ଯେଉଁ ବି ଇମେଲ୍ ID ଦେଇକି ଲଗ୍ଇନ୍ କରିବା ପାଇଁ ଚାହୁଁଛ, ସେ ଇମେଲ୍ ଆଇଡ଼ିଟା ସେଠି ଦେବ, ଭ୍ୟାଲିଡ଼ ହେଇଥିବା ଦରକାର। ଆଉ ସେକେଣ୍ଡଲି, ଏଇ ଆପ୍ଲିକେସନ୍ରେ ଏବେ ଯେଉଁଟା ତୁମମାନଙ୍କର ରେଜିଷ୍ଟର୍ଡ଼ ନମ୍ବର ଅଛି, ଯେଉଁ ନମ୍ବରଟା ୟୁଜ୍ କରିକି ତୁମେ ଲଗ୍ଇନ୍ କରୁଛ, ସେଇ ନମ୍ବରଟା ଦେବ। ତ ତୁମ ନାଁ ଦେବ, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେବ, ଯାହାକୁ ୟୁଜ୍ କରିକି ତୁମେ ଆଗକୁ ଯାଇକି ଯେଉଁ ନୂଆ ଆପ୍ଲିକେସନ୍ ଆସିବ, ସେଥିରେ ଯେଉଁ ଲଗ୍ଇନ୍ କରିବ। ଆଣ୍ଡ ଥାର୍ଡ଼ଲି, ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯେଉଁ ରେଜିଷ୍ଟର୍ଡ଼ ନମ୍ବର ତୁମେମାନେ ଏଠି ଦେଇଛ, ସେଇ ନମ୍ବର ତୁମେ ସେଠି ଦେଇକି ଜଏନ୍ କରିବ, ତାକି ତୁମମାନଙ୍କୁ ଭେରିଫାଇ କରାଯାଇପାରିବ। ନମ୍ବର ଏଠି ଯାହା ରେଜିଷ୍ଟର୍ଡ଼ ଅଛି, ଯଦି ସେଇ ରେଜିଷ୍ଟର୍ଡ଼ ନମ୍ବର ନହେଲା, ତାହେଲେ ତୁମମାନଙ୍କୁ ଆଡ଼୍ କରାଯାଇପାରିବନି। ଇମ୍ପୋର୍ଟାଣ୍ଟ ଜିନିଷ ଯେ ହେଉଛି ତୁମମାନଙ୍କୁ ଆମର ଅଗଷ୍ଟ 5ରୁ 6 ଭିତରେ ସବୁ ପିଲାଙ୍କୁ ଆଡ଼୍ କରାହେବ। ଆଣ୍ଡ ଆଗେ ଆଡ଼୍ କରାହେବ ନା, ତାପରେ ଯାଇକି ଆପ୍ଲିକେସନକୁ ଲଞ୍ଚ କରାହେବ। ୱେବସାଇଟ୍ ଲଞ୍ଚ ହେଇଯାଇଛି, ବଟ୍ ତା ଉପରେ କାମ ଚାଲିଛି, ସେଥିପାଇଁ ଆଉ ୱେବସାଇଟ୍ ବିଷୟରେ ଏବେ କିଛି କହୁନାହିଁ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ତୁମେମାନେ ଆଜି କାଲି ଭିତରେ ହିଁ ଯାଇକି ସବୁ ପିଲା ସେଠି ସେଇ ଫର୍ମଟାକୁ ସବମିଟ୍ କର। ବହୁତ ଇମ୍ପୋର୍ଟାଣ୍ଟ, ସବୁ ପେଡ୍ ବ୍ୟାଚ୍ ପିଲା, ନହେଲେ ପଛରେ କହିବନି ଯେ DP sir ଆମକୁ ହଇରାଣ କରିଦେଲେ। Because ତୁମେ ଏତେ ବଲ୍କରେ ଆମାଉଣ୍ଟରେ ପିଲାମାନେ ଅଛ, ତୁମେମାନେ ନିଶ୍ଚିତ ଭାବରେ ଟିକେ ସପୋର୍ଟ କରିବା ଦରକାର। ତ ଡେଫିନେଟଲି ଯାଅ, ଏବେ ଯେଉଁ ଫର୍ମ ଦିଆହେଇଛି ତାକୁ ଫିଲ୍ଅପ୍ କର କରେକ୍ଟଲି ଯେମିତିଆ କହିଲି। ଦେନ୍ ପୁରାପୁରି ରିଲାକ୍ସ ହେଇକି ରୁହ, କିଛି ବି ୱରିଡ୍ ହେବାର ନାହିଁ। ଓକେ, ଶିକ୍ଷା ବ୍ୟାଚ୍ ପିଲାଙ୍କ କଥା ଯଦି କହିବି, ଏସ୍ପେସିଆଲି ଯେଉଁମାନେ TGT ପିଲା, ସେମାନଙ୍କ କଥା ଯଦି କହିବି, ତୁମର ଏମିତିଆ ସେପ୍ଟେମ୍ବର 30ରେ ସରିଯିବ, ରାଇଟ୍? ଓକେ, କିନ୍ତୁ କହିବା କଥା ହେଲା, ଯେଉଁ ତାପରେ ଯେଉଁ ବ୍ୟାଚ୍ଟା ରିଲଞ୍ଚ ହେବ, ତ କରେଣ୍ଟ ପିଲାମାନଙ୍କ ପାଇଁ ଅଫର୍ ରହିବ। ତ ସେଇ ଅଫର୍ଟା ଆଭେଲେବୁଲ୍ କରିବା ପାଇଁ ଆମ ପାଖରେ ଡାଟା ଥିବା ଦରକାର ଯେ ତୁମେ ଆଗରୁ ଜଏନ୍ ହେଇଥିଲ ବୋଲି, ଠିକ୍ ଅଛି ନା? ତ ସେଥିପାଇଁ it's very important one କି ଏବେ ଯାଇକି ସବୁ ପିଲା ଯେମିତି କହିଲି ସେମିତି କର। ଓକେ, ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।